ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇଗଲା, ଗୂଢ଼ ରହସ୍ୟମାନ ସାମ୍ନାକୁ ଆସିଗଲା, ଆଗକୁ ଆଜ୍ଞା କ'ଣ ଭୟଙ୍କର ଘଟଣାମାନ ଘଟିବ, ଏହା କ'ଣ ସତ୍ୟ? ମାଳିକା ଏ ନେଇ କ'ଣ କହୁଛି, ଆମେ ଆପଣଙ୍କ ସହିତ ଟିକିନିକି କରି ଆଲୋଚନା କରିବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, ଡକାଇତ ମାନେ ପଶିବେ, ଲୁଣ୍ଠନ କରିବେ, କେହି ଶାନ୍ତିରେ ବାବୁ ନ ରହିପାରିବେ। ମାନେ ଆଜ୍ଞା, ଯେମିତି ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଶ୍ରୀମନ୍ଦିରରୁ ମାଉସୀ ମା ଘରକୁ ଗଲା ପରେ ଯେମିତି ଆଜ୍ଞା ତାଙ୍କର ରତ୍ନଭଣ୍ଡାର ଖୋଲା ହେଇଗଲା, ସେଇଭଳି ଆଜ୍ଞା ଡକାଇତ ମାନେ ଆଜ୍ଞା ଗାଁ ଭିତରେ ଲୁଣ୍ଠନ କରିବେ। ସମସ୍ତେ ଶୋଇଗଲା ପରେ ନିଶ୍ଚିତ ଭୟଙ୍କର ଘଟଣାମାନ ଘଟିବ। କାହା ଘରେ ଆଜ୍ଞା ସୁନା ଅଳଙ୍କାର ମଧ୍ୟ ରହିବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା କ'ଣ, ଲୋକକ୍ଷୟ ହେଉଥିବେ, ଦୁର୍ଘଟଣା ଘଟି ମଲା ମଲା ଡାକରେ ଚହଳ ପଡ଼ିବଟି। ମାନେ ଆଜ୍ଞା ଲୋକ କ୍ଷୟ ହେବେ, ଭୟଙ୍କର ଦୁର୍ଘଟଣା ମାନ ଘଟିବ, ସବୁଆଡ଼େ ଆଜ୍ଞା ଖାଲି ମଲା ମଲା, ଇଏ ମରିଗଲା, ସିଏ ମରିଗଲା, ଆଜ୍ଞା ଏଇସବୁ ଘଟଣାମାନ ଘଟିବ। ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେବାର କିଛି ଦିନ ପରେ ଆଜ୍ଞା ସବୁ ଭୟଙ୍କର ଘଟଣାମାନ ଘଟିବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା, ଯେଉଁମାନେ ଭକ୍ତ ସେମାନେ ଜାଣି ସାରିଲେଣି ଯେ ଆଜ୍ଞା ଆଗକୁ ଆଜ୍ଞା ସମୟ ସ୍ୱତନ୍ତ୍ର ଭାବରେ ଖରାପ। କାହିଁକି ନା ଆଜ୍ଞା ପ୍ରାକ୍ଟିକାଲ ଭାବରେ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇଗଲା, ଆଉ କିଛି ଦିନ ପରେ ଆଜ୍ଞା ଚାରିଦ୍ୱାର ମଧ୍ୟ ଖୋଲା ସରିଛି, ଯାହାକୁ ଆପଣମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ହେଲାଣି ଦେଖୁଛନ୍ତି ନା। 24 ଅଙ୍କରେ ଚାମୁଣ୍ଡା ମାତିବେ, ଯୋଗ୍ନି କଣ ଯିବେ ଘେରି, କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହବ ହତସରି। ଏସବୁ ଜିନିଷ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି। 2024 ମସିହାରେ ନିଶ୍ଚିତ ଭାବରେ ଯୋଗିନୀମାନେ ମାତିବେ, ଚେତୁଥିବେ, ଭଜୁଥିବେ, ଡାକୁଥିବେ ହରି, ନିରାକାରରେ ଶରଣ ଥିବେ ପଶି କରି। ମାନେ ଦେଖନ୍ତୁ, ଏଠି ମହାପୁରୁଷ କହୁଛନ୍ତି, ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଯାଇଛି, ଯେତେବେଳେ ଆଜ୍ଞା ପ୍ରଳୟକୁ ସମସ୍ତେ ନିମନ୍ତ୍ରଣ କରିଦେଇଛନ୍ତି, ଆଉ କିଛି ଦିନ ପରେ ଆଜ୍ଞା ଆପଣମାନେ ଦେଖିବେ ପୃଥିବୀ ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବ। ଯାହା ଏଠି ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ, ଚେତୁଥିବେ, ଭଜୁଥିବେ, ଡାକୁଥିବେ ହରି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଜାଇଫୁଲ ମାଳିକାରେ କହିଥିଲେ କ'ଣ ନା, ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ। ସେ ସମୟ ସ୍ୱତନ୍ତ୍ର ଭାବରେ ଆସିଗଲା। କାହିଁକି ଦେଖନ୍ତୁ ଆଜ୍ଞା, ନିଜେ ହିଁ ବିପଦକୁ ଡାକିଦେଲେ। ମହାପୁରୁଷ କହିଛନ୍ତି, ଗୂଢ଼ ରହସ୍ୟମାନ ଆଜ୍ଞା ସ୍ୱତନ୍ତ୍ର ଭାବରେ ସାମ୍ନାକୁ ପାଳେଇ ଆସିବ। ନିଶ୍ଚିତ ଆଜ୍ଞା ଆଗକୁ ଭୟଙ୍କର ଘଟଣାମାନ ଘଟିବ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା, ବିସ୍ଫୋରଣ କରି ଗୃହ ଉଡ଼ାଇ ନ ଦେବେ, କୋଠା ବାଡ଼ି ମାନ ସବୁ ଗଳି ଯେ ପଡ଼ିବେ। ମାନେ ଏଠି ମହାପୁରୁଷ କହିବା କଥା, ଆଉ କିଛି ଦିନ ପରେ ଆଜ୍ଞା ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି, ଯାହାର ନାମ ଆଜ୍ଞା ତୃତୀୟ ବିଶ୍ୱଯୁଦ୍ଧ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ, ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ତାର କିଛି ଦିନ ପରେ ଆଜ୍ଞା ତୃତୀୟ ବିଶ୍ୱଯୁଦ୍ଧ ହେବ, ଯାହାକି ଆଜ୍ଞା ମହାଭାରତର ଗୋଟିଏ ଓଳି ବାକି ଅଛି, ସେଇଟା ଏଇ କଳିଯୁଗରେ ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ହେଇଯିବ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା, ଦୈତ୍ୟମାନେ ଧରଣୀରେ ମନ୍ଥନ କରିବେ, ବୋମାରେ ମରିବେ ଲୋକେ, ଅଗ୍ନିରେ ମରିବେ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ଲୋକମାନେ ଆଜ୍ଞା କିଏ ବୋମାରେ ମରିଯିବ ତ କିଏ ଆଜ୍ଞା ଅଗ୍ନିରେ ଜଳିକି ମରିଯିବ, କିଏ ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟରେ ମଧ୍ୟ ମରିଯିବ। ଏଇସବୁ ଭୟଙ୍କର ଘଟଣାମାନ ଆଗକୁ ଘଟିବ। ରତ୍ନ ଭଣ୍ଡାର ଖୋଲା ହେବାର କିଛି ଦିନ ପରେ ଭୟଙ୍କର ଘଟଣାମାନଙ୍କ ସମସ୍ତଙ୍କ ଘରେ ଘଟିବ। ଏଠି ମହାପୁରୁଷ କହିଛନ୍ତି ନା, ଗୃହେ ଗୃହେ ଆତ୍ମହତ୍ୟା ମାନ ଲାଗିଥିବ, ରକତେ ଭିଜିବ କେ କାହାକୁ ନ ମାନିବ। ପ୍ରତ୍ୟେକ ପରିବାର ଭିତରେ ଆଜ୍ଞା ନିଶ୍ଚିତ ଆଜ୍ଞା ଅଶାନ୍ତି ଦେଖାଯିବ, ବହୁତ ଲୋକ ଆଜ୍ଞା ଆତ୍ମହତ୍ୟା କରିକି ମରିବେ। ଏଠି ମହାପୁରୁଷ କହିଛନ୍ତି, କୃଷକ ଠିକ ଭାବରେ କୃଷି ନ କରିବ, ତେଣୁ କ୍ଷେତ ଶସ୍ୟ ହାନି ହେଉ ଚାଲିଥିବ, ମହିରେ ଝିଣ୍ଟିକା ଶସ୍ୟ ଉଠି ଉଚାଡ଼ିବ, ଶସ୍ୟ କାନ୍ଦୁଥିବ, ମୁଣ୍ଡେ ହାତ ଦେଉଥିବ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଆଗକୁ ଆଜ୍ଞା ଚାଷୀ ସ୍ୱତନ୍ତ୍ର ଭାବରେ କାନ୍ଦିବ, କାହିଁକିନା ମହିରେ ଝିଣ୍ଟିକା ଉଠି ଶସ୍ୟ ଉଜାଡ଼ିବ, କାନ୍ଦୁଥିବ ଚାଷୀ ମୁଣ୍ଡେ ହାତ ଦେଉଥିବ। ମାନେ ଆଜ୍ଞା ଚାଷୀ ମୁଣ୍ଡରେ ହାତ ଦେଇକି ବିଲ ମୁଣ୍ଡରେ କାନ୍ଦିବ, କାହିଁକିନା ଆଜ୍ଞା ବିହନ ମଧ୍ୟ ମିଳିବ ନାହିଁ, କାହିଁକିନା ପଙ୍ଗୁପାଳ ସ୍ୱତନ୍ତ୍ର ଭାବରେ ଶସ୍ୟକୁ ଖାଇକି ଛିନଛତର କରିଦେବେ। ଆଉ ମାତ୍ର ଅଳ୍ପ ଦିନ ଭିତରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ଏଠି ମହାପୁରୁଷ ଯାହା କହିଛନ୍ତି ପ୍ରାକ୍ଟିକାଲ ଭାବରେ ଘଟିବ, କାହିଁକିନା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ବିପଦକୁ ନିମନ୍ତ୍ରଣ କରିଦେଲା। ଦେଖନ୍ତୁ, ଆଗରୁ ଆଜ୍ଞା ଖୋଲା ହେଇନଥିଲା ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବାର କାହାର ମଧ୍ୟ ଆବଶ୍ୟକ ନଥିଲା। ଇଏ ହେଉଛି ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା ଗୁପ୍ତଧନ, ଦେଖିବା ଗୋଟେ ସ୍ୱତନ୍ତ୍ର ଭାବରେ ପାପ। ତେଣୁକରି ମହାପୁରୁଷ କହିଥିଲେ, ଯେତେବେଳେ ଗୁପ୍ତଧନ ସବୁ ଗତକ ଆଜ୍ଞା ପ୍ରକାଶ ହେଇଯିବ, ସଂସାର ଯେ ସେତେବେଳେ ଆଜ୍ଞା ଧ୍ୱଂସ ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣମାନେ ନିଜ ଘରେ ଯଦି କିଛି ଟଙ୍କା ପଇସା ରଖୁଛନ୍ତି, ତାହେଲେ ଆଜ୍ଞା ଲୁଚେଇକି ଟ୍ରଙ୍କ ମାନଙ୍କରେ ରଖୁଛନ୍ତି, କାହିଁକି ନା କାଳେ କାହା ଆଖିରେ ନଜର ପଡ଼ିଯିବ, କାଳେ ଆଜ୍ଞା ଚୋର ନେଇଯିବ। ଯେତେବେଳେ ଆଜ୍ଞା ଜଗନ୍ନାଥଙ୍କର ଧନ, ଯିଏ ଆଜ୍ଞା ଜଗତର ନାଥ, ଯିଏ ଆଜ୍ଞା ସାରା ସଂସାରକୁ ଚଲାଉଛି, ଯିଏ ଆଜ୍ଞା ରାତି ଦିନ କରୁଛି, ତାର ଧନକୁ ଯେତେବେଳେ ଆଜ୍ଞା ଲୋକଲୋଚନକୁ ପଳେଇ ଆସିଲା, ନିଶ୍ଚିତ ଆଜ୍ଞା ବିନାଶର ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସିଲା। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା କ'ଣ ନା, ଚତୁର୍ଦିକେ ଭୟ ଭୟ ଲାଗି ଚାଲୁଥିବ, ଧରିତ୍ରୀ ରକ୍ତରଞ୍ଜିତ ହେଇ ଚାଲିଥିବ।
ଚାରିଆଡ଼େ ଆଜ୍ଞା ଖାଲି ଭୟ ହିଁ ଭୟ ଲାଗିବ। କେତେବେଳେ ଆଜ୍ଞା ଭୂମିକମ୍ପ ହେଇଯିବ ତ କେତେବେଳେ ଆଜ୍ଞା ଅଗ୍ନି ବର୍ଷା ହେବ ତ କେତେବେଳେ ଆଜ୍ଞା ମରୁଡ଼ି ହେବ। ଏଇସବୁ ଭୟଙ୍କର ଘଟଣାମାନ ଘଟିବ ଆଉ ଅଳ୍ପ ଦିନ ପରେ। ନା ଦାରୁ ରୂପେ ବସିଛନ୍ତି ଜଗତର ହିତେ ଜଗନ୍ନାଥ ବଳଭଦ୍ରା ସୁଭଦ୍ରା ସହିତେ, ମୌନେ ଅବତାର ପ୍ରଭୁ କଳ୍କି ରୂପରେ ବସିଛନ୍ତି ଜଗନ୍ନାଥ ବଡ଼ ଦେଉଳରେ। ଜଗନ୍ନାଥ ମହାପ୍ରଭୁ ଯିଏ ବଡ଼ ଦେଉଳରେ ବସୁଛନ୍ତି ଆଜ୍ଞା, ଗୋଲ ଗୋଲ ଚକା ଚକା ଆଖି କରିକି ଯିଏ ଅନେଇଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ସବୁ ପାପ ଏବଂ ପୁଣ୍ୟର ସିଏ ହିସାବ କରୁଛନ୍ତି। ସେ ହିଁ ଆଗକୁ ଆଜ୍ଞା କଳ୍କି ରୂପ ଧାରଣ କରିବେ। ନିଶ୍ଚିତ ଆଜ୍ଞା ପାପୀମାନଙ୍କର ମଧ୍ୟ ବିନାଶ ହେବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, ତେଣୁ କଳ୍କି ରାମ ରୂପ ହୋଇବ ଏଠାରେ, ଶ୍ରୀକ୍ଷେତ୍ର ଧାମ ମହିମା ବୁଝ ସାଧୁରେ। ଅନନ୍ତ ପଣ୍ଡାଙ୍କ ଘରେ ମାତା ଲକ୍ଷ୍ମୀ ଜାତ, ଠିକଣା ସମୟ ମାତା ହୋଇବେ ଉଦିତ। ପାର୍ବତୀ ରୂପରେ ଦେବୀ ସୁଭଦ୍ରା ଜନମ, ଭାର୍ଗବୀ ନଦୀ କୂଳରେ ଅଟେ ସେହି ସ୍ଥାନ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ଆଜ୍ଞା ଜଗନ୍ନାଥ ଏବଂ ବଳଭଦ୍ର ଯେତେବେଳେ କଳ୍କି ରୂପ ଧାରଣ କରିବେ, ଲକ୍ଷ୍ମୀ ଠାକୁରାଣୀ ଆଜ୍ଞା ଅନନ୍ତ ପଣ୍ଡାଙ୍କ ଘରେ ଆଜ୍ଞା ଜନ୍ମ ନେବେ।